ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବିସ୍କୁଟର କେକ୍। କ୍ରିମ୍ ବିସ୍କୁଟ 2 ପକେଟ୍, କ୍ଷୀର, କ୍ଷୀରକୁ ଭଲସେ ସିଝେଇକି ଉଷୁମ କରି ରଖାହେଇଛି, ଚିନି, କାଜୁ କିସମିସ, ଗୋଟେ ଚାମଚ ଘିଅ। ଦେଖନ୍ତୁ, ଏ ବିସ୍କୁଟକୁ ମୁଁ ଗୁଣ୍ଡ କରିଦେବି ପୁରା। ଦେଖନ୍ତୁ, ଏଇ ବିସ୍କୁଟ ଭିତରେ ମୁଁ 3 ଚାମଚ ଚିନି ଦେବି। ଏଇ ବିସ୍କୁଟକୁ ମୁଁ ଭଲସେ ପୁରା ପେଷ୍ଟ କରିଦେବି। ଦେଖନ୍ତୁ, ପୁରା ଏମିତି ଗୁଣ୍ଡ ହେବ। ଏବେ ମୁଁ ଆକୁ କ୍ଷୀରରେ ଗୋଳେଇବି। ଟିକେ ଟିକେ କ୍ଷୀର ଦିଆହେବ, ବେଶୀ ଦେବେନି। ଟିକେ ଟିକେ ଦେବେ, ନହେଲେ ପୁରା ପତଳା ହେଇଯିବ। ଦେଖନ୍ତୁ, ବେଟର ପୁରା ଏମିତି ରହିବ, ବେଶୀ ପତଳା ହେବନି। ଆକୁ ମୁଁ ଏବେ 10 ମିନିଟ୍ ପୁରା ଫେଣ୍ଟିବି। ପୁରା ମୁଁ 10 ମିନିଟ୍ ଫେଣ୍ଟି ସାରିଲି। ଏବେ ଆକୁ ମୁଁ ରଖିଦେବି ଏବେ ପ୍ରାୟ 15 ମିନିଟ୍ ଖଣ୍ଡେ। ଦେଖନ୍ତୁ, କ୍ଷୀର ଆହୁରି ଏତିକି ବଳିଛି। ଦେଖନ୍ତୁ, ମୁଁ ନନଷ୍ଟିକ୍ କଡ଼େଇରେ ଗୋଟେ ବଡ଼ ଗିନାରେ ପୁରା ଲୁଣ ଦେଇଛି। ଲୁଣ ଟିକେ ଗରମ ହେଇଯିବ, ତାପରେ କେକ୍ ବସା ହେବ। ମୁଁ ଏଇ ଷ୍ଟିଲ୍ ଥାଳିରେ 2 ଚାମଚ ରିଫାଇନ୍ ତେଲ ଦେଇଛି। ଆକୁ ପୁରା ଭଲସେ ଗୋଳେଇ ଦେବେ। କୌଣସି ସିଲଭର ଜିନିଷରେ କରିବେନି, ମୁଁ ଷ୍ଟିଲ୍ରେ କରାହେବ। ଯେତେବେଳେ ବି ଆପଣ ଏଇ କେକ୍ କରିବେ, ଏମିତି ଥାଳିରେ ହିଁ କରିବେ, ବାଉଲ ଫାଉଲରେ କରିବେନି, ସେ ଜମା ବାହାରିବନି। ବହୁତ ସଫ୍ଟ ହୁଏ କେକ୍ଟା। ଇଏ 15 ମିନିଟ୍ ହେଇଗଲା। ଏବେ ଗୋଟେ ଚାମଚ ଘିଅ ଦିଆହେବ। ଭଲସେ ଆଉ ଟିକେ ଫେଣ୍ଟା ହେଇଯିବ। ଏବେ ମୁଁ ହାଫ୍ ଚାମଚ ଇନୋ ଦେବି। ଏଇ ଇନୋରେ ଟିକେ କ୍ଷୀର ଦିଆହେବ। ଇନୋ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ କେକ୍ ବସେଇଦେବେ, ଆକୁ ରଖା ହେବନି ଆଉ। ଦେଖନ୍ତୁ, ଏବେ ପକେଇଦେବି ମୁଁ ଥାଳିରେ ବେଟରକୁ। ଥାଳିକୁ ଭଲସେ ଟିକେ ଏମିତି ଦବେଇ ଦେବେ ଟିକେ। ତାପରେ କାଜୁ ଦିଆହେଇଯିବ। କାଜୁ କିସମିସ ଉଭୟ ଦିଆହେବ। ତାପରେ ଲୁଣ ଗରମ ହେଇଯାଇଛି, ମୁଁ ଷ୍ଟାଣ୍ଡ ଦେବିନି, ଏ ଗିନାଟା ହିଁ ଥୋଇବି ଏଇଟା। ଏହି କଭର ହବନି। ପୁରା ଠିକ୍ ସେ ରଖିବେ। ଏଇ କଭରଟା ମୁଁ ତାକୁ ଘୋଡ଼େଇ ଦେବି। ପୁରା 20ରୁ 25 ମିନିଟ୍ ବସିବ ମିଡ଼ିୟମ୍ ଚୁଲାରେ। ଦେଖନ୍ତୁ, ହେଇନି, ଆହୁରି 10 ମିନିଟ୍ ଖଣ୍ଡେ ବସିବ। ଦେଖନ୍ତୁ, ଇଏ ପୁରା ହେଇଗଲା। ପ୍ରାୟ 30 ମିନିଟ୍ ବସିଲା। ଗୋଟେ ଗ୍ୟାସ୍ ବନ୍ଦ କରିଦେବି। ପୁରା ଥଣ୍ଡା ହେଇଗଲା ପରେ ତାକୁ ବାହାର କରାହେବ। ଏ ପୁରା ଥଣ୍ଡା ହେଇଯାଇଛି। ଏହି କେକ୍କୁ ଆପଣମାନେ ଘରେ କରନ୍ତୁ, ଏ କେକ୍ ବହୁତ ଭଲ ଲାଗେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।